ହ୍ୟାଲୋ, ହାଏ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥାନ୍ତୁ, ସେମିତି ଭଲ ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ହଁ, ଆଜି ହେଉଛି ବାହୁଡ଼ା, ତ ହାପି ବାହୁଡ଼ା ସମସ୍ତଙ୍କୁ। ଆଉ ଆଜି ହେଉଛି ପ୍ରଭାସ ଭାଇଙ୍କ ବର୍ଥଡେ। ତ ବର୍ଥଡେ ମାନେ ବର୍ଥଡେ ସେଲିବ୍ରେସନ୍ କରିବା। ତ ଅମିତ ବି ଆସିଯାଇଛି। ତ କେକ୍ ଫେକ୍ ବି ଅର୍ଡ଼ର ବର୍ଡ଼ର ସବୁ କାମ ସରିଗଲାଣି। ମୁଁ ସକାଳୁ ଉଠିକି ସବୁ କାମ ସାରି, ଦାନ୍ତ ଘଷା ଘଷି, ଗାଧେଇ ପାଧେଇ, ସବୁ ଖାଇ ପିଇକି ସବୁ କାମ ସାରିଦେଲିଣି। ତ ଏଠି ଅମିତ ବସିଛି, କ୍ଷୀରି ଖାଉଛି। ତ ଏବେ ଆଉ ସାହିଲର ଆଜି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେ ଆସିପାରିଲାନି, ତ ସେ ଲାଗେ ଥୋଡ଼ା। ତ ଠିକ୍ ଅଛି, ଏବେ ଯିବା। ଟିଲୁ ବି ଆସିଯାଇଛି ଗାଁରୁ। ଟିଲୁ ତାଙ୍କ ଗାଁକୁ ଯାଇଥିଲା, ସେ ବି ଆସିଗଲାଣି। ତାକୁ ଏବେ ଡାକିବା ଆଉ ଭାଇଙ୍କୁ ଡାକିବା, ତାପରେ କେକ୍ କଟିଂ କରିବା। ମୁଁ ଦେଖେଇ ଦେଉଛି କେକ୍ଟା କେମିତି ହେଇଛି। କେକ୍ଟା ଆମର ଏମିତି କିଛି ସଜାଇ ରହିଯାଇଛି ଆଜି। ଆଉ ବଡ଼ ଭଲ କେକ୍ କିଛି ମିଳିଲାନି, ତ କୁନିଟା ଗୋଟେ କେକ୍, ବଢ଼ିଆ କେକ୍ଟା ଥିଲା, ତ ଭଲ ଲାଗିଲା। ତ ଚାଲ ଯିବା, ଟିଲୁକୁ ଡାକିବା। ଡାକିକି ଟିଲୁକୁ, ତାପରେ ପ୍ରବେଶଙ୍କୁ ଡାକିବା, କେକ୍ କଟିଂ ଷ୍ଟାର୍ଟ କରିଦେବା। ତ ଚାଲ। Happy birthday to you. Happy birthday to you. Happy birthday to you. May God bless you. Uncle, uncle, uncle. ନା ନା ନା, ଏଗଲେସ୍ ଅଛି। ଫୁଙ୍କି ଦଉନ।
ମୁଁ ଆଣେ ଜେଜେକୁ ପ୍ଲେଟ୍ ଆଣି ତାକୁ ଦେଇଦେବ।
ଜେଜେଙ୍କର ରଜ, ତାଙ୍କର ସବୁବେଳେ କିଏ ଖିଆ, ଡାଇବେଟିସ୍ ଫାଇବେଟିସ୍ କିଛି ନାହିଁ। ନାଇଁ, ବେଶୀ ମିଠା ନାହିଁ ମ, ବେଶୀ ମିଠା ନାହିଁ।
ଆରେ, ପ୍ରଭାସକୁ କିଏ ଦେଇଛ ନା ନାଇଁ? ଏଇଥିରେ ଟିକେ ନା, ମୁଁ ଖାଇଛି।
ତ କେକ୍ ଫେକ୍ କଟା ଫଟା ସରିଲା ପରେ ମୁଁ ଖାଇ ପିଇକି, ସମସ୍ତେ ଖାଇ ପିଇକି ଶୋଇଥିଲୁ ଆଉ ଭିଡ଼ିଓ କରିନଥିଲି। ତ ଏବେ ଉଠିଲା ବେଳକୁ କି ସିନ୍, ସାଉଣ୍ଡ ତ ଶୁଣିପାରୁଥିବେ ଆପଣ, ଜାଣିପାରୁଥିବେ କ'ଣ ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ସିନ୍ଟା କେମିତି କ'ଣ ଅଛି। ତ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ମସ୍ତ ପାଗ, କିଛି ଦେଖା ବି ଯାଉନି, ଏତେ ଜୋର ବର୍ଷା ନାଦୁଛି। ତ କ'ଣ କହୁଛ, ଗୋଟେ ସିନେମାଟିକ୍ ସଟ୍ ହଉ ତ ହଉ, ଆଉ ଚାଲ। କ'ଣ ଲଗେଇବି? ତ ଏଠି ଆଉ ଜଣେ ଆସିଯାଇଛନ୍ତି ବହୁତ ଦିନ ପରେ ଗାଁରୁ। ତମ ନାଁ କ'ଣ? ହେଁ, ଡାକନ୍ତି କ'ଣ ତମକୁ?
ଟିଲୁ।
ଟିଲୁ। ତ ନାଁ ବି ନିଜେ ଠିକ୍ କହିପାରୁନୁ ନା? ନା ମାନି ବି ଯାଉଛି ନା। ଆଉ କ'ଣ ଖବର, ଦେହ ପା ଭଲ ଅଛି?
ହଁ, ଆଉ କଣ ଦେହ ଭଲ ନାହିଁ କି? ଆଉ କଣ ମୁଣ୍ଡଟା ଧରା ରହିଥିଲା।
ହଁ, କ'ଣ ହେଇଛି?
ଧରା ରହିଥିଲା କଣ ମୁଣ୍ଡଟା।
ଆଚ୍ଛା, ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଘରେ ଭଲ ଅଛନ୍ତି।
ହଁ, ନାଇଁ, ଆସିବ। ଏଇଟା କ'ଣ?
କ୍ୟାମେରା।
ହଁ।
କ୍ୟାମେରା।
ଜୋର ଚିଲେଇ କହ।
କ୍ୟାମେରା।
ତୋର ପାଟିରେ କେବେ କ୍ୟାମେରା ପଶିଲାନି? କ୍ୟାମେରା, କ୍ୟାମେରା ନା। ତ ଆମର କ୍ୟାମେରା ବାବୁ ଆସିଯାଇଛନ୍ତି ବହୁତ ଦିନ ପରେ ଗାଁରୁ। ତ ହଁ, ଆଉ ଗୋଟେ କଥା, ସିନେମାଟିକ୍ ସଟ୍ କେମିତି ଲାଗିଲା? ତ ମୁଁ ଏତେ କିଛି ନର୍ମାଲ୍ ସେମିତି ନେଇଯାଇଥିଲି, ଏମିତି ଟିକେ ଗଲା। ଆଉ କିଛି ମୁଁ ଶୋଇ ପଡ଼ୁଥିଲି, ଏତେ ଆଉ କିଛି ମୁଡ଼୍ ହେଲାନି ନେବା ପାଇଁ। ନର୍ମାଲ୍ ସେମିତି ଏପଟ ସେପଟ କରି ନେଇଗଲି। ଯାହା ବି ଟିକେ ନାକୁ ଯଦି ଭଲ ଲାଗିଥିବ, କମେଣ୍ଟ କରି ଜଣେଇଦେବେ। କମେଣ୍ଟ ବିଲୋ କହିଦେ, କମେଣ୍ଟ କର କହିଦେ।
କମେଣ୍ଟ କର।
କ'ଣ?
କମେଣ୍ଟ କର।
ତ କରିଦେବେ ଆପଣମାନେ। ତ ଏବେ କ'ଣ ଅମିତ ଯାଇଛି ଗୋଟେ ବାହାରକୁ ଗୋଟେ ଜିନିଷ ଆଣିବାକୁ। ବର୍ଷା ଜୋର ସେ ଦୋକାନରେ ଠିଆ ହେଇଛି। ଦେଖାଯାଉ ସେ ଆସିପାରୁଛି କି। ଯଦି ବେଶୀ ଲେଟ୍ ହେବ, ତାକୁ କହିବି ସେପଟ ସେପଟୁ ଘରକୁ ପଳେଇବା, ଆସିବା ଦରକାର ନାହିଁ। ଦେଖାଯାଉ କ'ଣ ହେଉଛି। ତାକୁ ଏବେ କଲ୍ କରିଥିଲି, ବର୍ଷା ହେଉଛି।
ଟିକେ ରହ, ଟିକେ ରହ।
କ'ଣ?
ଅମିତ କ'ଣ ଆଉ କ'ଣ ବର୍ଷାଟା ଭିଜିବ ନା କ'ଣ? ଆହୁରି କ'ଣ ଇଚ୍ଛା ତାର ବର୍ଷାଟା ଭିଜିବାକୁ?
ହଁ।
ତାର କ'ଣ ଆହୁରି ଇଚ୍ଛା ଅଛି ବର୍ଷାର ଭିଜିକି?
ସେ ଆସିଲେ ତାକୁ ପଚାରିବି ସେଇ କଥା, ହେଲା। ସେ କହୁଛି ତାର କ'ଣ ଏତେ ଇଚ୍ଛା ଅଛି ବର୍ଷା ଭିଜି ବାହାରେ ବୁଲୁଛି। ତା କାମରେ ପଠେଇଛି ବା। ହେଲା, ସେ ଆସୁ, ପଚାରିବି ତାକୁ, ତୋ ଏତେ ଇଚ୍ଛା ବର୍ଷାରେ ଭିଜିବାକୁ, ହେଲା। ତ ସେ ଆସୁ, ତାପରେ।
ଭିଜିଲେ ତ ତାକୁ ଥଣ୍ଡା ବହୁତ ହେଇଯିବ ଆଉ।
ହଁ ବା, ଥଣ୍ଡା ହେଇଯିବ ତାକୁ। ତ ସେ ଆସୁ, ତାପରେ କଥା ହେଉଛି। ତ ଭାଇ ଭଉଣୀମାନେ, ଏଇଟା କାହାର ପସନ୍ଦ ମୋତେ ଟିକେ କହିବ କମେଣ୍ଟ କରିକି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ରୟାଲ ଖଜୁର ପ୍ଲସ୍ ତୁଳସୀ। ମୋତେ ଆଜି ଅମିତ ଆଣିକି ଦେଇଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆପଣ କ'ଣ କହିବେ, ଏଇ ତୁଳସୀ ଖାଇ ଆପଣଙ୍କୁ କେମିତି ଲାଗିଲା?
ରାଗ ଲାଗୁଛି।
ହଁ।
ରାଗ ଲାଗୁଛି।
ତୁଳସୀ ଖାଇକି ତାକୁ ରାଗ ଲାଗୁଛି। ତୁ ମଣିଷ ତ?
ହୁଁ।
ହୁଁ ନା, ମୋତେ ଡାଉଟ୍ ହେଉଛି।
ଭୂତ।
ତୁ ଭୂତ ଜଣା ହିଁ ପଡ଼ୁଛି ଭୂତ ବୋଲି। ତୁଳସୀ ଖାଇବାକୁ କାହାକୁ ଭଲ ଲାଗେ, ପାଟି ଥଣ୍ଡା ଥଣ୍ଡା ଲାଗେ, ଏକ ରାଗ ଲାଗୁଛି। ହଁ, ସେଇ ଏକା କଥା, ଥଣ୍ଡା ଲାଗୁଛି, ଛୁଆଟା ଖାଇପାରୁନଥିବ।
ଥଣ୍ଡା ଲାଗିଲେ ଆଉ ପାଣି ପିଇକି ଥଣ୍ଡା କର ପାଟି।
ହଁ ବାବା।
ଏତେ ଦିନ ପରେ ଗାଁରେ ଆସିଲୁନି ତମେ, କ'ଣ ଠିଆର ନିଆର କରିବେ?
ବର୍ଷା ଝଡ଼ ବାତ୍ୟା ପରେ ସାମ୍ନା କରିକି ବାବୁ ଆମର ଘରକୁ ପହଞ୍ଚି ଯାଇଛନ୍ତି। ହାଏ କର, ହାଏ। କେମିତି କ'ଣ ଏକ୍ସପିରିଏନ୍ସ ରହିଲା ପାଣି, ନଳା ପାଣିରେ ପଶିକି ଆସିଲା ପରେ?
ନଳା ପାଣି ଆଉ ଘରେ ଶୋଇ ପଡୁଛୁ ଆଉ।
କେମିତି ଲାଗିଲା, କେମିତି ଲାଗିଲା କୁହ ଟିକେ।
ଭଲ ଲାଗିଲା।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ହେଲା, ଏଇଟା ଦରକାର ଥିଲା। ଆଉ ତ ଆଜି ଆଉ ଜଣେ ମିସ୍ ଅଛନ୍ତି, ସାଇଲ। ସେ ଆସିଲା ଆହୁରି ମଜାମସ୍ତି ହେଇଥାନ୍ତା, ତ ସେ ଆସିନି, ଏ ହାରାମଦା ଅଛି। ତ ଆସିଲା। ଏବେ ବର୍ଷା ଦିନ ମାନେ କ'ଣ, ପକୁଡ଼ି ମାଡ଼ଟେ ହବ, ହେଲା। ତ ମାମା କରୁଛି ପକୁଡ଼ି, ପକୁଡ଼ି ନେଇକି ଆସୁ, ତାପରେ କଥା ହେଉଛି। ତ ପକୁଡ଼ି ଆସିଗଲା ବର୍ଷା ପାଗରେ। ତ ବର୍ଷା ପାଗ ମାନେ ମେନ୍ ଜିନିଷ ହେଉଛି ପକୁଡ଼ି ଆଉ ଚା। ଚା ତ ମୁଁ ଚା ଫା ପିଏନି, ପକୁଡ଼ିଟା ମେନ୍ ନା। ଆଉ ସ୍ପେଶିଆଲି ଏଇ ଚଟୁଣି, ରସୁଣ ସହ କଞ୍ଚା ଲଙ୍କା, ସବୁଠୁ ବେଷ୍ଟ ଆଉ ଟେଷ୍ଟି ଖାଇବା। ତ ଭିଡ଼ିଓ ଟାଇଟେଲ୍ ତ ଆପଣ ଜାଣିଦେଇଥିବେ, ବର୍ଷା ଦିନରେ ହେଲା ପକୁଡ଼ି ମାଡ଼ ଆଉ ବର୍ଥଡେ ସେଲିବ୍ରେସନ୍। ସୋ ତାହେଲେ ଟିକେ ଖାଇବା, ତାପରେ କଥା ହେବା, ହେଲା। ସୋ ହଁ, ତ କାଲିର ଭିଡ଼ିଓଟା ସେତେବେଳେ ଅଧା କରିଛି, ତାପରେ କରୁନଥିଲି, ଫୋନ୍ ଚାର୍ଜ ନଥିଲା, ତାପରେ ଖାଇ ପିଇକି ଶୋଇପଡ଼ିଥିଲି। ତ ଆଜି ସକାଳେ କଲି। ତ ଏଇ ହେଉଛି କଥା। ତ ଏଇଠୁ ଆଉ ଭିଡ଼ିଓଟା ବେଶୀ ମାନେ ବଡ଼ ହେଉନି, ଏତିକିରୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ା ଏନ୍ଜୟ କରନ୍ତୁ। ଆଉ ଯଦି ମୋ ପୂର୍ବଟା ଜାଣିପାରିବେ, ଦେଖିଥିବେ, ତାହେଲେ ଜାଣିପାରିବେ ମୁଁ ଯାହା ବି ଏପଟ ସେପଟ କରୁଛି। ଟିକେ ଗୋଡ଼ ଭଲ ହେଲା ପରେ ସିଏ ମୁଁ ଭଲ ଭିଡ଼ିଓ କରିବି, ସେଟା ମୁଁ ମୂଳରୁ କହିକି ଆସିଛି ଆଉ ସବୁ ଜିନିଷ ରେଡ଼ି କରି ରଖିଛି। ଆଶା କରୁଛି ଭିଡ଼ିଓଟି ଭଲ କରି ମାନେ କରିବି, କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଭଲ ଭଲ ଜିନିଷ ସବୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଏଇ ହେଉଛି କଥା। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care, bye.